ଗଲେ ଆଉ ମୁଇଁ ଝାଡ଼ୁ କରୁଅଛି। ଆଉ ପୁଅ ବର୍ତ୍ତମାନ ସ୍କୁଲକୁ ଯିବ, ଗାଧେଇବାକୁ ତାକୁ ପଠେଇବା। ଯା ପୁଅ, ଗାଧେଇ ଆସେ। ହଁ, ଗାଧେଇ ଯା ଭାରି, ଗାମୁଛା ନେଇଯା।
ଇଣ୍ଡିଆର ଫ୍ରି ଫାୟାର 3-4 ଦିନ।
କାଲି ତ ଫ୍ରି ଫାୟାର କଥା ହେଲା। ଆଉ ଏଇ ଯେ ଡାକି ଆଇଲେ ନା ପଛକେ ସେ ବାହାରୁ ଗାଧେଇକିନି ଆସିଗଲା ସେ। ଡ୍ରେସ୍ ପୁଅ ପିନ୍ଧେ। କ୍ୟାରମଟେ ଅର୍ଡ଼ର କରିଛି ଯେ ଖାଲି କ୍ୟାରମ୍ କ୍ୟାରମ୍ ହେଉଛି। ଖାଲି କ୍ୟାରମ୍ ଆଣିକିନି ଖେଳିବୁ କି ପାଠ ବି ପଢ଼ିବୁ?
ଖେଳିବି ଖାଲି।
ଆଉ ପାଠ କିଏ ପଢ଼ିବ?
ତୁଇ।
ମୁଇଁ ପାଠ ପଢ଼ିବି?
ହଁ।
ମତେ କହୁଛି ପାଠ ପଢ଼ିବା ପାଇଁ। ମୁଇଁ ପାଠ ପଢ଼ି ସାରିଲି ନା, ତୁଇ ଖାଲି ପାଠ ପଢ଼ିବୁ।
ଆଉ ପାଠ ପଢିଲେ ବୁଢା ବୁଢୀ।
ସବୁଦିନ ଆର ଲେଟ୍ ହବ ବଳିଆ, ସବୁଦିନ ଆକୁ ଜଗୁଥିବ। ବର୍ତ୍ତମାନ ଭାତ ଖାଇବା ପାଇଁ ସେ ରେଡ଼ି, ସ୍କୁଲ ଡ୍ରେସ୍ ପିନ୍ଧିକିନି। ମିଲମିକର ପୋଟଳ ଆଳୁ କଷା ହେଇଛି ଆଉ ଡାଲି ହେଇଛି। ଆମ୍ବ ସାଲାଡ଼ ପୁଣି ଆଣିଛି, ପୋଟଳ ଖାଇବନି ବୋଲି। ପୋଟଳ ଖାଇବନି ଇଏ। ପୁଅ, ଜଲ୍ଦି ଜଲ୍ଦି ଖାଇକିନି ସ୍କୁଲ ପଳେଇବୁ ହେଲା। ସ୍କୁଲରେ ଭଲ ପାଠ ପଢ଼ିବୁ ମନ ଦେଇକିନି।
ନା, ପଢିବିନି।
ପଢ଼ିବୁନି କ'ଣ ପାଇଁ? ସାର୍ମାନଙ୍କ କଥା ମାନିବୁ ହେଲା।
ନା।
ତା ସାଙ୍ଗେ ଖେଚଡ଼ ଦୁଷ୍ଟ ହବୁନି।
ହେବି।
ଯାହା ମୁଁ କହିଲେ ସେ ଉଲ୍ଟା କହୁଛି ହେଲା। ଭଲ ଭାବରେ ପାଠ ପଢ଼ିବୁ, ଯାହା ପଢ଼େଇବେ ମନ ଦେଇକିନି ପଢ଼ିବୁ, ଏକର ଏକର ଚଗଲା ହେବୁନି ହେଲା। ମନ ଦେଇକି ପାଠ ପଢ଼ିବୁ।
ପଢିବିନି।
ହସୁଛି ପୁଣି। କିଆ କହୁଛୁ ବୋଲି ସେ ତାରେ ଯୋଉ ଯାହା ମୁଇଁ ତାକୁ ଭଲ ଶିକ୍ଷା କଲେ ଉଲ୍ଟାଟା କହିବ। ମୋତେ ମାନିବନି, କିନ୍ତୁ ତା ବାପାକୁ ଭଲ ମାନିବ। ତା ବାପା ଆଗରେ ଭଲ ପାଠ ପଢ଼ିବ, ମାନିକିନି ପଢ଼ିବ। କିନ୍ତୁ ମୁଇଁ ଯାହା କହିବି ଉଲ୍ଟାଟା, କିନ୍ତୁ କରିବନି ସେମିତି କାମ। ଖାଲି ଉଲ୍ଟାଟା ମୋତେ ଚିଡ଼େଇବା ପାଇଁ ସେମିତି କରିବ। ମୋତେ ଚିଡ଼େଇଲେ ତୋତେ ଭଲ ଲାଗେ? ହଉ, ବେଗେ ବେଗେ ଖାଇଦେ। ଦେଖନ୍ତୁ କେତେ ପିଲାର ଆଇକିନି ତାକୁ ଅପେକ୍ଷା କରିଛି, ଇଏ ବାହାରୁନି ଜଲ୍ଦି। ଗଣେଶ ପୂଜା ଚାନ୍ଦା ନେଇନି ଯେ ସ୍କୁଲରୁ ପୁଣି ଆଇଛି ନବ ବୋଲି ଗଣେଶ ପୂଜା ଚାନ୍ଦା। କେତେ ଟଙ୍କା ନବୁ?
30।
ସ୍କୁଲରେ 30। ଆଉ ଏଥର ଭୋଜି କରୁନାହାନ୍ତି ବୋଧେ, ଆଉ ସେଥିପାଇଁ 30 କରିଛି ଆଉ। ଆମ ସାଇକେଲ ଅଛି ନବନି, କିନ୍ତୁ ସାଙ୍ଗମାନଙ୍କ ସାଇକେଲରେ ଯିବ ଭାରି। ଆମର ଏଇ ସାଇକେଲ ଥୁଆ ହେଇଛି, ନେବାର ନାହିଁ। ସେ ଗଲା। ଏଇ ଯେ ଆମର ସାଇକେଲ ଏଠି ଥୁଆ ହେଇଛି, ତା ସାଇକେଲ ଥୁଆ ହେଇଛି, ସେ ନେବନି ଆମ ସାଇକେଲ। ସାଙ୍ଗମାନଙ୍କ ସାଇକେଲରେ ସବୁଦିନ ଯିବ ଭାରି। ସେ ଖାଇଛି ଯେ ଭାତ ପ୍ଲେଟ୍ ପଡ଼ିଛି, ମାଜିବା। ଆଉ ବାସନ ବି ବହୁତ ଗୁଡ଼ିଏ ଯେଉଁ ରୋଷେଇ ରୁଷା କରାହେଇଛି ପଡ଼ିଛି। ଏ ଘରେ ମୋ ପୁଅ ପାଠ ପଢ଼େ, ସେଇଟା ବି ବାସନା କରିକି ପକାଇ ଦେଇକିନି ଯାଇଛି, ଆକୁ ସଫା କରିବା। ଏସବୁ କାମ ସରିଲା ପରେ ଯାଇକିନି ମୁଁ ଖାଇବି ଆଉ ମୋର କାମ ସରିବ। ମୋ ପୁଅ ଗାଧେଇକିନି ଯାଇଛି, ତାର ସାର୍ଟ ପ୍ୟାଣ୍ଟ ପଡ଼ିଛି। ଆଉ ମୁଇଁ ତରତରକିନି ମଧ୍ୟ ଗାଧେଇକିନି ଯାଇଛି ରୋଷେଇ କରିବି ବୋଲି, ଟ୍ୟୁସନ୍ କରିବି ବୋଲି। ତ ମୋ ଲୁଗାପଟା ମଧ୍ୟ ପଡ଼ିଛି, ଏତିକ ସବୁ ସଫା କରିବା। କ୍ଷୀର ଆମର ମଧ୍ୟ ଆସିଗଲା। ଟ୍ୟୁସନ୍ ପିଲାଟେ ଗୋଟେ କ୍ଷୀର ଆଣିଦେଉଛି, ତାକୁ ଆମେ ଫ୍ରିଜରେ ରଖିଦେବା। ବର୍ତ୍ତମାନ ଗରମ ହେବନି, ଯାଇକିନି ସନ୍ଧ୍ୟାରେ ଗରମ କରିଦେବି କ୍ଷୀର। ସରିଗଲା। ସାର୍ଙ୍କର ବି କେତେ ସାର୍ଟ ପ୍ୟାଣ୍ଟ ଥିଲା ସଫା ହେଇଗଲା। ମୋ ଲୁଗାପଟା, ପୁଅର ଡ୍ରେସ୍ ସବୁ ସଫା ହେଇଗଲା, ଶୁଖେଇ ଦେଇଛି ତାକୁ। ସବୁ କାମ ସରିଲା। ବର୍ତ୍ତମାନ ଆମ ପୁଅ ଆଇଲେ ଯାଇକି କାମ ଆମର ଆରମ୍ଭ ହେବ। ଗଣେଶ ପୂଜା ପାଇଁ ଦେଖନ୍ତୁ ଆମ ପିଲାମାନେ କେତେ କମ୍ ପିଲା ହେଇଛନ୍ତି ଟ୍ୟୁସନ୍କୁ। ଆଉ ଗଣେଶ ପୂଜା ପାଇଁ ଆମର କଳସୀ ଯାତ୍ରା ଚାଲୁଛି, ଏଇ ବାଟେ ଆସିବେ, ଆମେ ଦେଖିବା। କ୍ରିସି, ଦେଖି ପିଲା କେତେ ଜଣ ଆଇଛନ୍ତି ଗଣିଲୁ?
1, 2, 3, 4, 5, 6, 7, 8, 9,
10 ଜଣ। ହଁ, ଗଣିଦେଲା ରେ।
ପୂଜାୟ ଅଗ୍ର ପୂଜାୟ ଅଷ୍ଟବିନାୟକ।